ପୁରୁଣା କନସେପ୍ଟ ନୁହଁ, ପୁରୁଣା ଟାଇଟେଲଟାକୁ ମୁଁ ୟୁଜ୍ କରିଛି। ସେଇଭଳିଆ କିଛି ଗୀତର ଲିରିକ୍ସକୁ ମୁଁ ଆଣିକି ୟୁଜ୍ କରିଛି। କିନ୍ତୁ ଯେଉଁ ଜିନିଷକୁ ମୁଁ ଆଣିକି ୟୁଜ୍ କରିଛି, ସ୍ବପ୍ନ ସାଗର, ସ୍ବପ୍ନ ସାଗରଟା ସେଇ ଲେବୁଲର ଅଛି। ମୋ ଷ୍ଟୋରି ଯାହା ଅଛି, କାହାର ବିଗତ ଦିନର ଷ୍ଟୋରି, ଡେ ଟୁ ଡେ କାହା ଲାଇଫରେ ଘଟୁଛି, ସେଇ ଜିନିଷକୁ ମୁଁ ପ୍ରେଜେଣ୍ଟ କରିଛି ସ୍କ୍ରିନିଂ ମାଧ୍ୟମରେ।
ଓକେ, ଆମେ ଯେମିତି ପୂର୍ବରୁ କିଛି କଥା ଆପଣଙ୍କ ବିଷୟରେ ଜାଣିଛୁ, ଆଉ ଏବେ ବି ଆଉ କିଛି ନୂଆ କଥା ଜାଣିଲୁ ଯେ ଏଥର ଆପଣ କିଛି ନବାଗତ ମାନଙ୍କୁ ନେଇ କରିବେ ନା ନାଇଁ କିଛି ସିନିୟର ଆର୍ଟିଷ୍ଟକୁ ନେଇ କରିବେ?
ନା, ମୁଁ ବିଗତ ଦିନ ଯେଉଁ ଫିଲ୍ମ କରିଛି, ସେଥିରେ କିଛି ନବାଗତ ପୁରୁଣାମାନଙ୍କୁ ବି ମୁଁ ଚାନ୍ସ ଦେଇକି କାମ କରିଛି। ଏଇଥିରେ ବି କିଛି ନବାଗତଙ୍କୁ ନେବି, କିଛି ପୁରୁଣା ଆର୍ଟିଷ୍ଟଙ୍କୁ ନେବି। ନବାଗତ ସେଇମାନଙ୍କୁ ନେବି ଯେଉଁମାନେ ମୋ ଷ୍ଟୋରିକୁ, ମୋ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରିବେ, ମୁଁ ସେମାନଙ୍କୁ ନେବି। ଆଉ that two B audition ଥ୍ରୋରେ ହିଁ ନେବି।
ଖୋଜୁଛନ୍ତି ଯେ ମାନେ ଆମକୁ ଗୋଟେ ଓଡ଼ିଆ କାହାଣୀ ଆଣିବ, ସେଇ ବିଷୟରେ ଆମେ ମାନେ ଏମିତି ନାଁ ଗୋଟେ ଖୋଜୁଥିଲୁ ଯେଉଁଟାକି ଆମ କାହାଣୀକୁ ସପୋର୍ଟ କରୁଥିବ। ତ ସେଥିପାଇଁ ବହୁତ ବ୍ରେନ୍ ଷ୍ଟର୍ମିଂ ହେଲା ପରେ, ବହୁତ ଗୁଡ଼ିଏ ମାନେ ନାଁ ଇଏ ହେଲା ପରେ ଫାଇନାଲି ଆମେ ଇଏ କଲୁ ଯେ ସ୍ବପ୍ନ ସାଗର। Because ସ୍ବପ୍ନ ସାଗର ଏକ ତ ଅଲରେଡ଼ି ଗୋଟେ ପୁରୁଣା ଫିଲ୍ମ ଥିଲା ଯେଉଁଥିରେ କି ସମସ୍ତେ ଜାଣିଛନ୍ତି ସ୍ବପ୍ନ ସାଗର, କିନ୍ତୁ ସେଇ ସ୍ବପ୍ନ ସାଗର ସେଇ ପୁରୁଣା ଫିଲ୍ମରୁ କ'ଣ ଅଲଗା, ସେଇଟା ଆକ୍ଚୁଆଲି ଯେତେବେଳେ କାହାଣୀ ଆସିବ ସେତେବେଳେ ଆପଣ ଆକ୍ଚୁଆଲି ଅଡ଼ିଏନ୍ସ ବି ଜାଣିବ ଯେ କାହିଁକି ସ୍ବପ୍ନ ସାଗର ଦିଆହେଲା। ତ I am sure ଯେଉଁ EMI କଥାଟା କହିଲେ, ଯେମିତି ଆମେ କହିଲେ ଓଡ଼ିଆ, ଆମେ ନିଛକ ଓଡ଼ିଆ କାହାଣୀ ଖୋଜୁଛନ୍ତି ସମସ୍ତେ, ନିଛକ ଓଡ଼ିଆ କାହାଣୀ। ଓଡ଼ିଆ କାହାଣୀ ଯେତେବେଳେ ଆମେ କହୁଛୁ ଯେ କାହାର କାହାଣୀ, ଗୋଟେ ଓଡ଼ିଆ ଲୋକର କାହାଣୀ। ଆଉ ଆଜିକା ଡେଟ୍ରେ ଏବେକାର ଯେଉଁ ମ୍ୟାକ୍ସିମମ୍ ଲୋକ ଅଛନ୍ତି, ଯେହେତୁ ଅବଭିୟସଲି ଆମ ମାନେ ଦେଶ ଉନ୍ନତି କଲାଣି, ସେଇ ହିସାବରେ ସମସ୍ତେ ଉନ୍ନତି କଲେଣି, ସବୁ ବର୍ଗର ଲୋକ, ଯିଏ ଲୋୟର କ୍ଲାସ୍ ଆଗରୁ ଯିଏ 2000 କମାଉଥିଲା ଏବେ 5000 10,000 କମେଇଲାଣି, ସମସ୍ତଙ୍କର ଲେଭେଲ୍ ଧୀରେ ଧୀରେ ବଢ଼ିଗଲାଣି। କିନ୍ତୁ ଯେଉଁ ଆଗରୁ ଯେଉଁ ପ୍ରେସରଟା ଥିଲା ଯେ ବଞ୍ଚିକି ରହିବା ଲାଇଫରେ ପୁରୁଣା କାଳରେ, ଯେଉଁ ଯେତେବେଳେ 80s କଥା କହୁଛି, କିନ୍ତୁ ବର୍ତ୍ତମାନ ସବୁ ଓଡ଼ିଆ ଲୋକଙ୍କର ପ୍ରାୟୋରିଟି ହେଇଗଲାଣି ଯେ ସୋସିଆଲ ଗୋଟେ ସୋସାଇଟିକୁ ମ୍ୟାଚ୍ କରିକି କେମିତି ବଞ୍ଚିବା।
ଆଜ୍ଞା, ସିନେମା ହେବ। ଆଗରୁ ଯେଉଁ ଫିଲ୍ମ ହେଇଥିଲା ସ୍ବପ୍ନ ସାଗର, ସେଇଟା ଥିଲା ପିଓରଲି ଲଭ୍ ଷ୍ଟୋରି। କିନ୍ତୁ ଏଇଟା ଲଭ୍ ଷ୍ଟୋରି କୁହାଯାଇପାରିବ, କିନ୍ତୁ ଲଭ୍ ଷ୍ଟୋରି କୁହାଯିବନି, ସସ୍ପେନ୍ସ।
ଓଡ଼ିଆ ସିନେମା ବନାଉଛନ୍ତି, କିନ୍ତୁ ସାର୍ ଆପଣ ବି ଜାଣିଥିବେ ଯେ ଓଡ଼ିଆ ସିନେମାକୁ ଏତେ ଆଦର ମିଳୁନି।
କାହିଁ ମିଳିବନି? ଭଲ କଣ୍ଟେଣ୍ଟ, ଭଲ
ଓଡ଼ିଆ ଲୋକ ଆଦର କରୁନାହାନ୍ତି।
ନିଶ୍ଚିତ ଭାବରେ କରିବେ। ଯଦି ତମେ ଭଲ କାମ କରିବ, ଭଲ ସ୍କ୍ରିନ୍ ପ୍ଲେ କରିବ, ଭଲ ଗୀତ କରିବ, ଭଲ ଜିନିଷ କରିବ, ଲୋକଙ୍କ ହୃଦୟ ଛୁଇଁଲା ଭଳିଆ ସିନେମା କରିବ, ତାହେଲେ ସିନେମା ଯିବେନି କାହିଁକି ଦେଖିବା?
ତାହେଲେ କିଛି ଦିନ ଭିତରେ କେଉଁ ସିନେମାଟି ଲୋକଙ୍କ ହୃଦୟ ଛୁଇଁଛି ବୋଲି ଆପଣଙ୍କୁ ଲାଗୁଛି?
ବହୁତ ସିନେମା, ମାନେ ଏଇ ରମନ ହେଲା, ଆପଣଙ୍କର ଆଉ ବହୁତ ପ୍ରକାରର ସିନେମା ଯାଇଛି ବିଗତ ଦିନରେ ବହୁତ ଭଲ। ଏଇ ଯେଉଁ ଗୋଟେ ଆଉ ଗୋଟେ ମୁଭି ଥିଲା, ଯେଉଁ ଡେଲିଭରି ଗୋଟେ ଥିଲା। କଣ୍ଟେଣ୍ଟ ଦରକାର, ସିନେମାର ରିଅଲିଟି ଥିବା ଦରକାର। ଆମେ ଯେଉଁ ସିନେମାଟା କରୁଛୁ, ଯଦି ଏମିତି ଭାବି ଭାବିକା ସିନେମା କରିବା, ସେଟା ହେବନି। କିଛି ରିଅଲିଟି, ଲୋକଙ୍କୁ କିଛି ରିଅଲିଟି ଦେଖେଇବାର ଅଛି, ତେବେ ଯାଇକି ଲୋକ ଗ୍ରହଣ କରିବେ। ଆଉ ଆପଣ ଗୋଟେ କଥା ଭାବୁଥିବେ, ଡାଇରେକ୍ଟର ଗୋଟେ କଥା ଭାବୁଥିବ ହେଲେ ସେଇଟା କିଛି ହେବନି।
ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ ଡର ଲାଗେ କି ଓଡ଼ିଆ ସିନେମା?
ନାଇଁ, ଯଦି ଭଲ କଣ୍ଟେଣ୍ଟ ହେବ ଖର୍ଚ୍ଚ କରିବାକୁ ଡର ଲାଗିବନି। ଆଉ ଯଦି ଏମିତି ଆଡ଼ୁ ସାଡ଼ୁ କରିକିରି ମାନେ ଗୋଳମାଳିଆ ହେଲା ତ ସେଇଟା ଭଲ ଲାଗିବନି। ମୁଁ କେବେ ସେମିତି କରେ ନାହିଁ କି ଆଉ ମୋତେ ମୁଁ କହିଲା ପରେ ବି ଯଦି ଠିକ୍ ଅଛି,
ସ୍ବପ୍ନ ସାଗର ଷ୍ଟୋରି ଆପଣଙ୍କୁ ଭଲ ଲାଗେ?
ବହୁତ ଉଚ୍ଚ କୋଟିର ଷ୍ଟୋରି, ଏକଦମ ନାଇସ୍ ଷ୍ଟୋରି।